ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆପଣଙ୍କର ସାମ୍ନାଥି ଆସିଛେ କିଛି ନୂଆ କଥା କହିକେ ଯେ। ନୂଆ କଥା ତ ନି, ଆମର ଯେନ୍ତା ଚାରିଆଡ଼େ ଘଟୁଛେ ଘଟଣା, ସେ ବିଷୟରେ ମୁଇଁ ଆଜ କଥା ହେବି। ଯେନ୍ତା ଜାନୁଆରୀ ମାସ ଗୋଟେ ଭିଡ଼ିଓ ବନା ହେଇଥିଲା, ଆପଣମାନେ ଦେଖିଥିବେ ରାନୀପୁର ଝରିଆଲ। ତାର ବାଦ ମୁଇଁ ଭିଡ଼ିଓ ନି ବନେଇ। ଏଇଟା ବହୁତ ଦିନ ପରେ, ପ୍ରାୟ ଏଇଟା ମାସେ ହେଇଯିବା, ତାର ବାଦ ଏଇଟା ଭିଡ଼ିଓ ମୁଇଁ ବନଉଛେ। କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମୁଇଁ ଭିଡ଼ିଓ ବନେଇ ନି ପାରି। ଆଜ ଫେର୍ ଆଜ ମୁଖ୍ୟ ଧାରାକେ ଆମେ ଆସିକିରି ଆଜ ଭିଡ଼ିଓ ବନାବାର ଫେର୍ ମୁଇଁ ଚାଲୁ କରିଛେ। ଇଟା ଆପଣମାନେ ଜାଣୁଥିବେ, ଯେନ୍ତା ଏଖେନ୍ ସିଜନ୍ ଚାଲିଛେ, ସିଜନ୍ ତ କହିବି ଯେନ୍ଟାକି ପାଣିପାଗ ଚାଲିଛେ ଆଜ୍ଞା, ପଞ୍ଚାୟତ ନିର୍ବାଚନର ପୁରା ଜୋରସୋରରେ ପ୍ରଚାର ପ୍ରସାର ଆରମ୍ଭ ହଉଛେ। ଆଉ ଆଗାମୀ ଦିନରେ ପୌର ନିର୍ବାଚନ ବି ହେବା। ଏଖେନ୍ ଯେନ୍ତା ପଞ୍ଚାୟତ ନିର୍ବାଚନ ଯେନ୍ତା ଅଛେ, ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବା, ସେଥିର୍ଲାଗି ସମସ୍ତେ ସଜବାଜ ହେଇଛନ୍, ସବୁ ପାର୍ଟି ବି ସଜବାଜ ହେଇଛନ୍। ଆଉ ବିଭିନ୍ନ ଉପାୟରେ ଭୋଟର ମାନକେ ରିଝାବାର ଲାଗି, ମାନେ ନିଜର ପକ୍ଷରେ କରିକା ଯେ ବହୁତ ଚେଷ୍ଟା ଚଲେଇଛନ୍ ଯେ ସେମାନେ ତାଙ୍କର ସପକ୍ଷରେ କେନ୍ତା ଭୋଟ ଦେବେ କହିକିରି। ବିଭିନ୍ନ ଦଳ ବିଭିନ୍ନ ପ୍ରାର୍ଥୀ ହେଇଛନ୍ ବି, ଯେନ୍ଟାକି ଜିଲ୍ଲା ପରିଷଦଟା ଖାଲି ଯେନ୍ଟାକି ପାର୍ଟି ବ୍ୟାନରରେ ହଉଛେ, ବାକି ସରପଞ୍ଚ ହେଲା, ସମିତି ସଭ୍ୟ ହେଲା, ୱାର୍ଡ଼ ମେମ୍ବର ହେଲା, ସେମାନେ ସବୁ ସ୍ୱାଧୀନ ଭାବରେ ଉଠୁଛନ୍। ଆଉ ତାଙ୍କେ ସ୍ୱାଧୀନ ହିସାବରେ ହିଁ ଦିଆଯାଉଛେ, ଇଲେକ୍ସନ୍ କମିଶନ ତାଙ୍କେ ଚିହ୍ନା ଦଉଛେ ଆଉ ସେନୁ ସେମାନେ ଉଠୁଛନ୍। କିନ୍ତୁ ଜିଲ୍ଲା ପରିଷଦ ଯେନ୍ଟାକି ଆମର ସୁନ୍ଦରଗଡ଼ ଜିଲ୍ଲାରେ 35ଟା ଜିଲ୍ଲା ପରିଷଦ ଆସନ ଅଛେ, ସେଟା ପାର୍ଟି ବ୍ୟାନରରେ ହଉଛେ। ଆଉ ବିଭିନ୍ନ ଯେନ୍ଟାକି ମୁଖ୍ୟ ଦଳ ଅଛନ୍, ସେମାନେ ତାଙ୍କର ପ୍ରାର୍ଥୀ ଛିଡ଼ା କରିଛନ୍, ଯେନ୍ତା ହେଲା କଂଗ୍ରେସ ହେଲା, CPI ହେଲା, BJP ହେଲା, BJD ହେଲା, ସେମାନେ ତାଙ୍କର ପ୍ରାର୍ଥୀ ଚୟନ କରିକିରି ନମିନେସନ୍ ଫାଇଲ୍ କରି ସାରିଛନ୍। ଆଉ ସେମାନେ ଏଖେନ୍ ବିଭିନ୍ନ ଜାଗାରେ ତାଙ୍କର ନିର୍ବାଚନୀ ପ୍ରଚାର କରୁଛନ୍। କିନ୍ତୁ ଇନେ ମୁଇଁ ଆପଣମାନକେ, ଭୋଟରମାନକେ ଗୋଟେ ସଚେତନ କରିକେ ଚାହିଁବି ଯେ ଆପଣମାନେ ଦେଖନ୍ତୁ, ଇଲେକ୍ସନ୍ ଯେତେବେଳେ ପଳେଇ ଆସୁଛେ, ପୁରା ତନ୍ତ୍ର, ମନ୍ତ୍ରୀ କହୁନ୍ କି ସାଧାରଣ ନେତା କହୁନ୍, ସମସ୍ତେ ଆପଣକେ ଆସୁଛନ୍ ଆଉ ଭୋଟ ଦେଇକା ଯେ ଆପଣକେ ନିବେଦନ କରୁଛନ୍। କିନ୍ତୁ ଆପଣ ମାନେ ଏଖେନ୍ ଆପଣଙ୍କର ଗୁରୁ ଦାୟିତ୍ୱ ଅଛି ଯେ ଆପଣମାନେ କେନ୍ତା ଆଗାମୀ ଦିନରେ ଭୋଟ ଦେବେ, ନିଜର ମତକେ କେନ୍ତା ଦେବେ କହିକିରି। କାହିଁକି ଆପଣମାନେ ଜାନିଛନ୍ ଯେ ଆପଣମାନେ ରୁଟ୍ ଲେବୁଲ୍ ଥି ଅଛନ୍, ଯେନ୍ତା ଗାଁ, ଆପଣମାନେ ଜାଣିଥିବେ ଯେ ଭାରତଟା ଗୋଟେ ଗାଁ ପ୍ରଧାନ ଦେଶ। ଆଉ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଗାଁର କଣ୍ଡିସନ୍ କେନ୍ତା ଅଛି ଆଉ ସେଥିର୍ଲାଗି ଦାୟୀ କିଏ। ଆଉ ସେ ହିସାବରେ ଆପଣ ଲୋକ ଦେଖିକିରି, ବିନା ପାର୍ଟି ଦେଖିକିରି, ଆପଣମାନେ ଲୋକ ଦେଖିକିରି ଦଉନ୍, କିଏ ଭଲ ଲୋକ ହେ, କିଏ ଖରାପ ଲୋକ ହେ। ଏଟାକେ ମୋର ପର୍ସନାଲ ରିକ୍ୱେଷ୍ଟ ଭାବୁନ୍ ଯେ ଆପଣମାନେ ତାଙ୍କେ ନିଜର ବ୍ୟକ୍ତିଗତ ମାନେ ହିସାବରେ ପରଖୁନ୍ ଯେ କିଏ ଭଲ ଲୋକ ହେ, ଆପଣଙ୍କର ସୁବିଧାରେ, ଆପଣଙ୍କର ଅସୁବିଧାରେ ଆସିପାରବା, ଆପଣଙ୍କର ପାଖେ ଠିଆ ହେଇପାରବା, ଆପଣଙ୍କର ଯେନ୍ଟାକି ଆବାଜକେ ସରକାର ନେ ପହଞ୍ଚେଇ ପାରବା ହଉ କି ପ୍ରଶାସନ ନେ ପହଞ୍ଚେଇ ପାରବା, ସେ ହିସାବରେ ଆପଣଙ୍କ ଲୋକକେ ଦେଖିକିରି ଭୋଟ ଦଉନ୍। ଆପଣମାନେ ତ ଦେଖୁଥିବେ ଏଖେନ୍ କେନ୍ତା କି ନେତା ମାନେ ଅଛନ୍, ଯେନ୍ଟା କି ବଡ଼ ବଡ଼ ନେତାର ନାଁରେ କଣ୍ଟ୍ରୋଭର୍ସି ହଉଛେ। ମୁଇଁ ତ କାହାରି ନାଁ ନି କହେଁ, ଯେନ୍ଟା କି କେତେ ଜଣ ଅଛନ୍ ଯେନ୍ ମାନେ କି ମହିଳା ମାନକେ ଇଜ୍ଜତ ନି ଦେବାର୍, ସେମାନେ କେନ୍ତା କରୁଛନ୍ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ। ଆମେ କହିବା ଏନ୍ତା ନେତା ଆପଣମାନେ ତିଆରି ନି କରୁନ୍ ଯେ ଆଗାମୀ ଦିନରେ ମହିଳାମାନକେ ସେମାନେ ମାନେ ଇଜ୍ଜତ ନି ଦେବେ, ଯାହା ଦୁର୍ବ୍ୟବହାର ପ୍ରଦର୍ଶନ କରବେ। କିଏ କିଏ ଏନ୍ତା ବି ଅଛନ୍ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ନିଜର ମା ମାଉସୀ ମାନକେ ମାନେ ଏନ୍ତା ଅତ୍ୟାଚାର କରୁଛନ୍ ଯେ ସେମାନେ ସୁଇସାଇଡ୍ କରବାରେ ଏନ୍ତା କରିକି ମାନେ ବାଧ୍ୟ ହଉଛନ୍, ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ବି ସୁଇସାଇଡ୍ କରୁଛନ୍। ମାନେ ଆପଣମାନେ ଜାଣୁନ୍ ଯେ ଗୋଟେ ଗୋଟେ ନେତା ମାନେ କେତେ କେତେ ଅତ୍ୟାଚାର ବି କରୁଛନ୍ ନିଜର ନିଜର ଲୋକମାନକେ। ହେଲେ ଆମେ ଆଉ ଆପଣ କିଏ ଆନ୍? ସେଇ ହିସାବରେ ଆପଣ ନେତା ଚୟନ କରୁନ୍, ଭଲ୍ ନେତା ଚୟନ କରୁନ୍, ଆପଣ ଲୋକାଲ ନେତା ଚୟନ କରୁନ୍। ଆଉ ଆଗାମୀ ଦିନ ଲାଗି ଯେନ୍ମାନେ ଜୁଆନ ପିଲା ଅଛନ୍, ଯେନ୍ମାନେ ଇଲେକ୍ସନରେ ଉଠିଛନ୍, ଏଖେନ୍ ମୁଇଁ ଯେନ୍ତା ଦେଖିଲି କି ବହୁତ ମାନେ ଉଚ୍ଚ ଶିକ୍ଷିତ ପିଲାମାନେ ମାନେ ଠିଆ ହେଇଛନ୍ ଇଲେକ୍ସନରେ, ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ। କାହେଁ ଯେହେତୁ କରୋନା ହେଲା, ବହୁତ ଜଣଙ୍କର ଚାକିରି ଯାଇଛେ, ବହୁତ ଲେଖାନ୍ ଯେନ୍ଟାକି ଆପଣମାନେ ଦେଶ ଦେଖୁଥିବେ ଯେ ଚାକିରି ନି ମିଲବାର କହିକିରି। ହେଲେ ଯେନ୍ଟା ବି ହଉ, ମାନେ ଆଗରୁ ଯେନ୍ଟାକି ବହୁତ କମ୍ ଶିକ୍ଷିତ ଲୋକ ଆସୁଥିଲେ ଇ ଇଲେକ୍ସନରେ, ଏଖେନ୍ ନିର୍ବାଚନ ପ୍ରକ୍ରିୟାରେ ବହୁତ ଖୁସିର କଥା ଯେ ବହୁତ ମାନେ ଶିକ୍ଷିତ ଯୁବକମାନେ, ଯୁବତୀମାନେ, ମାନେ ଆଉ ମହିଳାମାନେ ବି ଆସିକିରି ଭାଗ ନଉଛନ୍ ଇ ନିର୍ବାଚନ ପ୍ରକ୍ରିୟାରେ। ହାରବାର ଜିତବାର ଆଜ୍ଞା ସେଟା କିଛି କଥା ନିନ। ଇଟା ଗୁଟେ ପ୍ରକ୍ରିୟା ଏ, ଯେନ୍ତା ପ୍ରକ୍ରିୟାରେ ଆପଣ ସାମିଲ ହେବେ, ହାରବାର ଜିତବାର କିଛି ନୁହଁ। ଏଇଟା ଗୁଟେ ଏଣୁ ଏଣିକି ଯଦି ଷ୍ଟାର୍ଟ ହେବା, ହେଲେ ଆଗାମୀ ଦିନରେ ମହିଳା ହୁଅନ୍ତୁ କି ଯୁବପିଢ଼ି ହୁଅନ୍ତୁ, ଯେନ୍ଟାକି ଶିକ୍ଷିତ, ସେମାନେ ଆସିକିରି ଆମର ଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ କି ଆଗାମୀ ବିଧାନସଭା ନିର୍ବାଚନ ହଉ କି ପାର୍ଲାମେଣ୍ଟ ଇଲେକ୍ସନ ହଉ, ସେଥିରେ ଭାଗ ନେବେ ଆଉ ଲୋକମାନକେ ଆହୁରି ମାନେ ତାଙ୍କେ ସୁବିଧା ଇଏ କରିପାରବେ, ପହଞ୍ଚେଇ ପାରବେ। ଏନ୍ତା ନି ହଉ ଯେ ଆପଣ ନେତା ବାଛବେ ଆଉ 5 ବରଷ ବାଦ ଦେଖାଦେବେ। ଆଉ ଏଖେନ୍ ଯେନ୍ତା ଇଲେକ୍ସନ୍ ଯେତ୍କି ପାସ୍ ହେବା, ଆପଣମାନକେ ବିଭିନ୍ନ ଉପାୟରେ ଲୋକମାନେ, ନେତାମାନେ ପ୍ରଲୋଭିତ କରବେ। କିଏ କିଏ ପଇସା ବାଣ୍ଟବେ, କିଏ କିଏ ଦାରୁ, ମଦ, ମାଂସ ବାଣ୍ଟବେ। ଏଇଟା ଚିରାଚରିତ କଥା କୌଣସି ନିର୍ବାଚନର, ଏଥିରେ କିଛି ମାନେ ଦୁଖମନା ହେବାର କଥା ନିନ। କିନ୍ତୁ ଆପଣମାନକେ ଏଇଟା ଯେହେତୁ 2022 ଚାଲୁଛେ, ଆପଣମାନଙ୍କର ଗୁରୁ ଦାୟିତ୍ୱ ହେଲା ଏଖେନ୍ ଯେନ୍ଟାକି ଶିକ୍ଷିତ ସମାଜ ଅଛି, ସମସ୍ତେ ଜାନୁଛନ୍ ସବୁ ଜିନିଷଟା, ସୋସିଆଲ ମିଡ଼ିଆର ଜମାନା ଅଛି, ଆପଣ ଏଇ ଦାରୁ ମାଂସ ପଇସାରେ ଆଉ ନି ଯାନ୍। ଆପଣ ସବୁବେଳେ ଦେଖୁନ୍ ଯେ କେନ୍ତା ଭଲ୍ ଲୋକକେ ଦେଇ ହେବା ଭୋଟ। ଆଉ କେତେ ଲୋକ ଅଛନ୍ ଯେ ମାନେ ନେତା ଅଛନ୍ ଯେନ୍ ମାନେ କି ମାନେ ଯାହାର ବର ଭଲ୍ କମଉଛେ, ସେ ମହିଳା ମାନକେ ଟିକେଟ୍ ଦେଇ ଦେଇଛନ୍, ଏନ୍ତା ପଇସା ବାଲା ଲୋକକେ ଟିକେଟ୍ ଦେଇ ଦେଇଛନ୍। ସେ କୌଣସି ହିସାବରେ ବି ଠିକ୍ ଅଛେ, ଏଇଟା ବହୁତ ଠିକ୍ କଥା ଯେ ମହିଳାମାନେ ଆଗକେ ଆଇଛନ୍। କିନ୍ତୁ ଇନେ ବି ଆପଣ ଦେଖୁନ୍ ଯେ ଗୁଟେ ଗୁଟେ ଯେନ୍ଟାକି ଭଲ୍ ଭଲ୍ ପାର୍ଟି, ଯେନ୍ଟାକି ନିଜର ପ୍ରଧାନ ପାର୍ଟି କହୁଛନ୍ ଦେଶର, ତାଙ୍କର ପାଖେ ବି କ୍ୟାଣ୍ଡିଡେଟ୍ର ଅଭାବ ଅଛେ। ତାଙ୍କର ପାର୍ଟିରେ ବି ମହିଳା କ୍ୟାଣ୍ଡିଡେଟ୍ ହଉନ୍ କି ସ୍ଥାନୀୟ ଗାଁ ଅଞ୍ଚଳର କ୍ୟାଣ୍ଡିଡେଟ୍ର ଏତ୍କି କମି ଅଛେ ଯେ ମାନେ ସେ ଯାହାକେ ଆନିକିରି ବି ସେମାନେ ପ୍ରାର୍ଥୀ ରୂପେ ଠିଆ କରିଦଉଛନ୍ ଆଉ ଆପଣମାନେ ବାଧ୍ୟ ହଉଛନ୍ ଯେ ସେ ତାଙ୍କେ ଭୋଟ ଦେଇକା ଯେ। କିନ୍ତୁ ସେଟା ଠିକ୍ କଥା ଯେ ଯଦି ଯିଏ ବି ଇଲେକ୍ସନରେ ଉଠିଛନ୍, ଯଦି ଆଗାମୀ ଦିନରେ ସେମାନେ ଆପଣମାନଙ୍କର ସେବା କରବେ କହିକିରି ଯଦି ମନସ୍ଥ କରିଛନ୍, ସେଟା ବହୁତ ଭଲ୍ ଜିନିଷ ହେ। ଆଉ ଯେତ୍କି ଲୋକ ବି ଉଠିଛନ୍, ଏଖେନ୍ ତ ଉଠି ସାରିଛନ୍ ବେଲେ ଆପଣମାନଙ୍କର ଗୁରୁ ଦାୟିତ୍ୱ ଅଛି ଯେ ଯିଏ ଭଲ୍ ବ୍ୟକ୍ତି ହେ, ଯିଏ ଭଲ୍ ମହିଳା ହେ, ଯିଏ ଆପଣକେ ଲାଗୁଛି ଯେ ଆପଣଙ୍କର ଲାଗି କାମ କରବା, ସେ ଲୋକକେ ହିଁ ଭୋଟ ଦଉନ୍। ଆପଣ ନା ଦାରୁ ଲାଗି, ନା ମାଂସ ଲାଗି, ନା ପଇସା ଲାଗି କାହାକେ ଭୋଟ ଦଉନ୍, ନା କୌଣସି ପାର୍ଟି ଦେଖିକିରି ଭୋଟ ଦଉନ୍। ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେ, ଏଇଟା ଆପଣଙ୍କର ଲୋକ ଯିଏ ଆପଣଙ୍କର ସାଙ୍ଗେ ଅଛେ, ସେଇ ଲୋକ ଯିଏ ଉଠିଛେ, ତାକେ ହିଁ ଆପଣ ଭୋଟ ଦଉନ୍, ଯେନ୍ଟାକି ଆଗାମୀ ଦିନରେ ଇ ଯେନ୍ଟାକି ଆମର ସମ୍ବିଧାନକେ ବି ମଜବୁତ କରବା, ଆପଣଙ୍କର ପକ୍ଷକେ ବି ମଜବୁତ କରବା, ଯେନ୍ଟାକି ସରକାରରେ ହଉ କି ପ୍ରଶାସନ ପାଖରେ ହଉ, ଆପଣ ସେଟା ଆପଣଙ୍କର ପାଖରେ ସେ ସବୁବେଳେ ଠିଆ ହେବା। ଯେନ୍ତା ଦେଖୁଛନ୍ ଯେ ଜଙ୍ଗଲ ଜମିନ ଯେନ୍ଟାକି ପଟା ନି ମିଲବାର ଲୋକକେ, କେନେ ଯେ ଫ୍ୟାକ୍ଟ୍ରି ବାଲା ନେଇଯାଉଛନ୍ ଜମି, ଗାଁ ଗାଁରେ ଏଖେନ୍ ପେପର ମାନକେ ଆପଣ ପଢୁଥିବେ, ଫ୍ୟାକ୍ଟ୍ରି ବାଲା ନେଇଯାଉଛନ୍ ଜମିନ, ସେନେ ଆନ୍ଦୋଳନ କରୁଛନ୍। ହେନ୍ତା ଆନ୍ଦୋଳନ ଯେତେବେଲେ କରୁଛନ୍ ଆପଣ ଜାଗା ଜମି ଲାଗି, ସେତେବେଲେ ଯେନ୍ ନେତା ଆପଣଙ୍କର ପାଖେ ଠିଆ ହେବା, କୌଣସି ପାର୍ଟିକେ ନି ଦେଖୁନ୍, ସେ ହିସାବରେ ଭୋଟ ଦଉନ୍। ଦେଖୁନ୍, ଯେନ୍ଟାକି କୌଣସି ଅସୁବିଧା ହେଲେ ଯିଏ ଆପଣଙ୍କ ପାଖେ ଠିଆ ହେଇପାରବା, ସେନ୍ତା ନେତାକେ ଭୋଟ ଦଉନ୍। ଆଗାମୀ ଦିନରେ ଆମେ ବହୁତ କଥା ହେମା, ଏତ୍କି କହିକିରି ମୁଇଁ ରହୁଛେଁ। ଆଉ ଭାବି ଚିନ୍ତିକିରି ଭୋଟ ଦେବେ। ଆଉ ଏଖେନ୍ ଆଉ ଗୋଟେ କଥା ରିକ୍ୱେଷ୍ଟ କରୁଛେଁ ଯେ କରୋନା ମହାମାରୀ ନିହାଯାଏ, ସେଥିର୍ଲାଗି ସଜାଗ ରହୁନ୍। ଇଲେକ୍ସନ୍ ପ୍ରଚାରରେ ବି ଏତ୍କି ମାତି ନେଇ ଯାଉନ୍ ଯେ କରୋନା ଆଉ ଥରେ ରିଟର୍ନ ହେଇଯାଉ। ସେଥିର୍ଲାଗି ଆପଣ ସଚେତନ ରହୁନ୍ ଆଉ ଭାବି ଚିନ୍ତିକିରି ଭୋଟ ଦଉନ୍, କାହିଁକି ଆଗାମୀ 5 ବରଷ ଲାଗି ଏଇଟା ଆପଣଙ୍କର ନିର୍ଣ୍ଣାୟକ ଭୂମିକା ହେବା ଯେନ୍ ମତଦାତାର। ସେଥିର୍ଲାଗି ଆପଣମାନକେ ଆଉ ଥରେ ଅନୁରୋଧ ଯେ ବହୁତ ଭଲ୍ ଭାବି ଚିନ୍ତିକିରି କୌଣସି କଥାରେ ମାତି ନେଇ ଯାଇକିରି, ଚିନ୍ତା କରିକିରି ଶାନ୍ତି ମନରେ ଆପଣଙ୍କ ଯିଏ ଯିଏ ପ୍ରାର୍ଥୀ ଉଠିଛନ୍ ଅଞ୍ଚଳରେ, ତାଙ୍କେ ଭୋଟ ଦଉନ୍ ଆଉ ଜୟଯୁକ୍ତ କରାଉନ୍। ଆମ ଏଇଟା ମୋର ଆଡ଼ୁ ସମସ୍ତ ପ୍ରାର୍ଥୀ ଯିଏ ଯିଏ ଉଠୁଛନ୍, ଯେନ୍ସି ପାର୍ଟିର ହଉ, ଯେନ୍ତା ଦଳର ହଉ, ଯେନ୍ ସ୍ୱାଧୀନ ରହୁ, ସମସ୍ତଙ୍କୁ ଶୁଭକାମନା ଅଛେ। ଆଉ ଯିଏ ବି ଜିତୁନ୍, ମାନେ ଆପଣଙ୍କର ଲୋକମାନଙ୍କର ଲାଗି, ସାଧାରଣ ଜନତା ଲାଗି, ଆପଣଙ୍କର ଗାଁ ଲାଗି ଭଲ୍ କାମ କରନ୍ତୁ। ଏତ୍କି କହିକିରି ରହୁଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ଏଇ କିରେଇ ପଞ୍ଚାୟତ।